ନୟାଗଡ଼ରେ ଆଜି ଆଉ 3 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 3 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ 4ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ସମସ୍ତ ଆକ୍ରାନ୍ତ ଓଡ଼ଗାଁ ବ୍ଲକ ହରିହରପୁର କରଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ସମସ୍ତେ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ସେଣ୍ଟରରୁ ଜଣେ ଶ୍ରମିକଙ୍କ ଦେହରେ କୋରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ ଥିବା 45 ଜଣ ଶ୍ରମିକ ଓ 10 ଜଣ କର୍ମଚାରୀଙ୍କ ସମେତ 55 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା, ଯେଉଁଥିରେ 3 ଜଣ ଶ୍ରମିକଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଛି। ସମସ୍ତ 3 ଆକ୍ରାନ୍ତଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସବୁ ଟୋଟାଲ ହେଇକି ଆମର ଏବେ 4 ପଜିଟିଭ୍ସ ଆସିଛନ୍ତି। ଆମର ଏବେ ଯେଉଁ 3ଟା ପଜିଟିଭ୍ ଆସିଲେ, ସେମାନେ ଆମର ଯେଉଁ ଫର୍ଷ୍ଟ ପଜିଟିଭ୍ ଯିଏ ଆସିଥିଲେ ତାଙ୍କ କ୍ଲୋଜ୍ କଣ୍ଟାକ୍ଟ ଯେଉଁମାନେ ମିଶିକି ଆସିଥିଲେ ଆଉ ଏକା ସାଥିରେ ରହୁଥିଲେ ତାଙ୍କ ଭିତରୁ ଆସିଛନ୍ତି। ଆମେ ତାଙ୍କର ପୁରା କଣ୍ଟାକ୍ଟ ହିଷ୍ଟ୍ରି ନେଇକି ତାଙ୍କୁ ଆଜ୍ ପର୍ ପ୍ରୋଟୋକଲ୍ ସୋମ୍ ହସ୍ପିଟାଲ କାଲି ଇଟସେଲ୍ଫ ଆମେ ଟ୍ରିଟମେଣ୍ଟ ପାଇଁ ପଠାଇ ଦେଇଥିଲୁ। ଏପର୍ଯ୍ୟନ୍ତ ଆମର ଯେହେତୁ ଏଇଟା ଅନଗୋଇଂ, ଏବେ ବି ଆସୁଛନ୍ତି, ଆରାଉଣ୍ଡ 1200 ଲୋକ ଆମର ଅଲରେଡ଼ି ବାହାରୁ ଆସିସାରିଛନ୍ତି। ଆଉ ଆମେ ଆରାଉଣ୍ଡ 800 ଟୁ ବେଶୀ ସାମ୍ପଲ୍ସ ଆମେ ପଠାଇ ସାରିଛୁ। ତା ଭିତରୁ 4ଟା ପଜିଟିଭ୍ କାଲି ପର୍ଯ୍ୟନ୍ତ ଆସିଛି। କିଛି ପେଣ୍ଡିଂ ରେଜଲ୍ଟସ୍ ଅଛି ଯେଉଁଟା ବହୁତ ଜଲ୍ଦି ଆସିଯିବ।
46 ଜଣରୁ ଆଉ ବାକି 4 ଜଣ ପଜିଟିଭ୍ ବାହାରିଲେ, ବାକି ଆଉ 42 ଜଣ ନେଗେଟିଭ୍ ବାହାରିଛନ୍ତି। ଆଉ ସବୁ ସୁରଟରୁ ଆସିଥିଲେ, ସୁରଟ ଫେରତା ସମସ୍ତେ। ଜଣଙ୍କର 40, 42, ଆଉ 29, ଆଉ ଜଣଙ୍କର 38, 3 ଜଣ ବୟସ ଏତିକି।